ନବୀନ ନିବାସରେ ପହଞ୍ଚିଛନ୍ତି ଭଦ୍ରକର ବିଜେଡି ନେତା। ଏବେ ନବୀନଙ୍କୁ ଘାରିଛି ଭଦ୍ରକରେ ବିଜେଡି ଗଡ଼ ବଞ୍ଚାଇବା ଚିନ୍ତା ଏବଂ ଏ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଭଦ୍ରକରେ ବିଭିନ୍ନ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବର୍ତ୍ତମାନ ସମୟରେ ହଟଚମଟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନବୀନ ନିବାସରେ ପହଞ୍ଚିଛନ୍ତି। ବରିଷ୍ଠ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବି ପହଞ୍ଚିଛନ୍ତି ନବୀନ ନିବାସରେ। ବିଜେଡିକୁ ଭଦ୍ରକରେ ବିଜେଡିର ଗଡ଼ ଭୁଷୁଡ଼ିବା ଚିନ୍ତା ବର୍ତ୍ତମାନ ସମୟରେ ଘାରିଛି। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା
ପଚାରିଲେ, ତାଙ୍କର ଯେଉଁ ଆମର ବରିଷ୍ଠ ନେତୃତ୍ୱ, ସେ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପ୍ରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।
ଏବେ କ'ଣ ଆଲୋଚନା, ସୁପ୍ରିମୋ କ'ଣ କହିଲେ?
ଆଲୋଚନା ହେଲା, ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ବରିଷ୍ଠ ନେତୃତ୍ୱ କହିଛନ୍ତି ପ୍ରଫୁଲ୍ଲ ବାବୁ, ସେ ନିଶ୍ଚିତ ତାଙ୍କୁ ରକ୍ଷା କରିବେ ଏବଂ ଦଳକୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଚେୟାରମ୍ୟାନ୍ମାନଙ୍କ ସହିତ କଥା ହେବେ ତାକୁ ରଖିବା ପାଇଁ। ଦାୟିତ୍ୱ ତ ପ୍ରଫୁଲ୍ଲଙ୍କୁ ଦିଆହେଇଛି ସେ ରକ୍ଷା କରିବା ପାଇଁ, ଆପଣମାନେ ଜାଣିଛନ୍ତି। ଏବଂ ବାକି ରହିଲା, ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି। ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି ତିନି ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ। ଦେଖନ୍ତୁ, ଯେହେତୁ ମିଡ଼ିଆରେ ବାଜିଲା ଯେଉଁ ମନୋରଞ୍ଜନ ଘଡ଼େଇ ତାଙ୍କ ଦ୍ୱାରା ଚେୟାରମ୍ୟାନ୍ ହେଇଥିଲେ, ସେଇ କଥାକୁ ନିଶ୍ଚିତ ହେବ, ସ୍ୱାଭାବିକ କଥା, ଏବଂ ସେଇ ପାଇଁ ତାଙ୍କୁ ଡକା ହେଇଥିଲା, ସେ ଦାୟିତ୍ୱ ନେଇଛନ୍ତି।
ଇନଷ୍ଟିଚ୍ୟୁଟ୍ ପାଇଁ କ'ଣ ବିଜେଡି ବଳି ପଡ଼ିବ?
ଇନଷ୍ଟିଚ୍ୟୁଟ୍ ପାଇଁ ବିଜେଡି ବଳି ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ତିନି ଜଣ ଚେୟାରମ୍ୟାନଙ୍କ ବିଷୟରେ। ଜୈନିକ ଚେୟାରମ୍ୟାନ୍ ଭଦ୍ରକରୁ ଆସୁଛି, ସିଏ ତାଙ୍କ ପଞ୍ଚାୟତରେ କେତେ ମାଇନସ୍ ହେଇଥିଲା ଆପଣ ଜାଣିଥିବେ। ସିଏ ତାଙ୍କ ପଞ୍ଚାୟତରେ ଜିତି ପାରିଲେ ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି, ବିଧାୟକ ଯେତେବେଳେ ତାଙ୍କୁ ଅଲଗା ପଞ୍ଚାୟତରୁ ଜିତେଇଥିଲି ଏବଂ ତାପରେ ସିଏ ଚେୟାରମ୍ୟାନ୍ ହେଇଥିଲେ, ଯେହେତୁ ମୋତେ ପ୍ରଫୁଲ୍ଲ ବାବୁ ତାଙ୍କ ଭଣଜା ବୋଲି କହିଥିଲେ। ଏବଂ ଆଉ ଯେଉଁ ଦୁଇ ଜଣ ଚେୟାରମ୍ୟାନ୍ ଆପଣ ଦେଖିଥିବେ, ମନୋରଞ୍ଜନ ଘଡ଼େଇ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଗତ ଇଲେକ୍ସନରେ ତାଙ୍କ ପଞ୍ଚାୟତରୁ 400 ମାଇନସ୍। ଏବଂ ଆଉ ଜଣେ ଯିଏ ଅଛନ୍ତି ଭଣ୍ଡାରୀପୋଖରୀ ଚେୟାରମ୍ୟାନ୍, ତାଙ୍କର, ତାଙ୍କ ହଜବେଣ୍ଡର, ତାଙ୍କର ଝିଅ ତିନି ଖଣ୍ଡ ଭୋଟ ଛଡ଼ା ଆଉ ତାଙ୍କର ଚତୁର୍ଥ ଭୋଟ ମଧ୍ୟ ଖଣ୍ଡେ ନାହିଁ। ତ ସିଏ କିଛି ଫରକ ପଡ଼ିବନି, ଗ୍ରାଉଣ୍ଡରେ କିଛି ଫରକ ପଡ଼ିବ ନାହିଁ। ଯେଉଁଟା ମୁଁ କହୁଛି ଏଟା ଡାଟା ବେସିସ୍ରେ କହୁଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତ ଗଣମାଧ୍ୟମକୁ ମୁଁ ରିକ୍ୱେଷ୍ଟ, ଆଜିକି ଦୀର୍ଘ 300 କେତେ ଦିନ ହେଲାଣି ଷ୍ଟ୍ରାଇକ୍ରେ ସେମାନେ ବସିଛନ୍ତି। ବରପଦା ଇନଷ୍ଟିଚ୍ୟୁଟ୍ରେ ସେମାନେ 300 କେତେ ଦିନ ଧରି ବସିଛନ୍ତି। ଦୀର୍ଘ 2016 ମସିହାରୁ ଯେଉଁ ଚାଲିଛି, ମୁଁ ସରକାରଙ୍କଠାରେ ଏଠି ଯୋଡ଼ ହସ୍ତରେ ନିବେଦନ କରୁଛି, ଯେଉଁ କର୍ମଚାରୀମାନେ ଏତେ ଦିନ ଧରି ଏଠି ବସିଛନ୍ତି, ଖରା ବର୍ଷା ଖାଉଛନ୍ତି, ଦୀର୍ଘ 2000 ଏତେ ଦିନରୁ ଯେଉଁ ଚାଲିଛି, ତା'ର ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏବଂ ମୁଁ ଏଇଠି ଆପଣଙ୍କଠାରେ ନିବେଦନ କରୁଛି। ସେଇଟା ଆପଣମାନେ ମିଡ଼ିଆ ବନ୍ଧୁମାନେ ସବୁ ଜାଣିଛନ୍ତି। ମୁଁ ଆପଣଙ୍କୁ ସରକାରଙ୍କଠାରେ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ବରପଦା ଗୋଟେ ଭଦ୍ରକର ଏକ ଅନୁଷ୍ଠାନ ଯେଉଁଠି ସମସ୍ତେ ସେଠି ମୁଣ୍ଡ ପୁରାଇବା ଦରକାର, ସମସ୍ତଙ୍କର କର୍ତ୍ତବ୍ୟ ଅଛି ତାକୁ କେମିତି ରକ୍ଷା କରାଯିବ, ସେଇଟା ଆପଣମାନଙ୍କର ଦାୟିତ୍ୱ ମଧ୍ୟ।
ନିହାତି ଶୁଣୁଥିଲେ।
ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ଭଦ୍ରକର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ପୂର୍ବତନ ବିଧାୟକ, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଗ୍ରାଉଣ୍ଡରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସେମାନେ 2024ରେ ମଧ୍ୟ ସେମାନଙ୍କର ଭଲ ପ୍ରଦର୍ଶନ ନଥିଲା, ତେଣୁ ଗ୍ରାଉଣ୍ଡରେ ଏତେ ଭଲ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଟିକେ ବିଳମ୍ବରେ କ୍ରାଇସିସ୍ ମ୍ୟାନେଜ୍ ପାଇଁ ଏଠି ବିଜେଡିର ଚିନ୍ତା ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ପୂର୍ବତନ ମନ୍ତ୍ରୀଙ୍କୁ, ଏବଂ ମାନସ ମନ୍ଥନ ହୋଇଥିବା କଥା କୁହାଯାଉଛି। ଅତୁଲ୍ୟ ବାଉତ ନବୀନ ନିବାସ ସମ୍ମୁଖରୁ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଅତୁଲ୍ୟ, ନେଡ଼ିଗୁଡ଼ କହୁଣୀକୁ ବୋହି ସାରିବା ପରେ ଟିକେ ବିଳମ୍ବରେ ବୋଧହୁଏ ବିଜେଡି ବର୍ତ୍ତମାନ ସମୟରେ କ୍ରାଇସିସ୍ ମ୍ୟାନେଜ୍ ପାଇଁ ଅଣ୍ଟା ଭିଡ଼ିଛି।
ବିଲକୁଲ, ଦେଖନ୍ତୁ, ଭଦ୍ରକରେ ଯେତେବେଳେ ବିଜେଡ଼ିର ଗଡ଼ ଭୁଷୁଡ଼ୁଛି ସେତେବେଳେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ଦେଖୁଛନ୍ତି ଜଣକ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି। ବ୍ୟୋମକେଶ ରାୟ, ପ୍ରଫୁଲ୍ଲ ସାମଲ, ସଞ୍ଜୀବ ମଲ୍ଲିକ, ଏ ତମାମ ନେତା ଯେଉଁମାନେ ବୈଠକରେ ରହିଥିଲେ ସେମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଏବଂ ଏ ବୈଠକ ଭିତରେ କ'ଣ ଗୁରୁମନ୍ତ୍ର ନବୀନ ଦେଲେ, ଦଳ କିଭଳି ସଂଗଠିତ ହେବ, ତାକୁ ସେଥିରେ କିଭଳି ଭାବରେ କାର୍ଯ୍ୟ ହେବ ତାକୁ ନେଇ କହୁଛନ୍ତି। ଏବଂ ଯାହା କହୁଥିଲେ ଆପଣ, ଯେତେବେଳେ ଦଳ ଭୁଷୁଡ଼ୁଛି ଏବଂ ନେଡ଼ିଗୁଡ଼ କହୁଣିକି ବୋହିସାରିଛି, ସେତେବେଳେ ବିଜେଡ଼ିର ଇଏ ବୈଠକ କେତେ ଦୂର ବିଜେଡ଼ିକୁ ସୁହାଉଛି? ଯେତେବେଳେ ଗୋଟିଏ ପରେ ଗୋଟିଏ ବ୍ଲକ ଅଧ୍ୟକ୍ଷ ବିଜେଡ଼ି ଛାଡ଼ି ବିଜେପି ମୁହାଁ ହେଉଛନ୍ତି, ବିଜେପିରେ ମିଶୁଛନ୍ତି, ସେତେବେଳେ ଇଏ ବୈଠକରେ ହୁଏତ କିଛି ଏଭଳି ଗୁରୁମନ୍ତ୍ର ଦିଆଯାଇଛି ଯେଉଁଥିରେ କି ବିଜେଡ଼ିକୁ ଆଉ ଟିକେ ସଂଗଠିତ କରାଯିବ ତୃଣମୂଳ ସ୍ତରରେ। ଯେତେବେଳେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି ସମସ୍ତେ ପହଞ୍ଚିଥିଲେ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ମଧ୍ୟ ପହଞ୍ଚିଥିଲେ। ଏବଂ ଯେଉଁଠି ପୂର୍ବତନ ଦେଖୁଛନ୍ତି, ଯେତେବେଳେ ବ୍ଲକ ଅଧ୍ୟକ୍ଷ କହିଲେ ଯେ ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ବୈଠକ ହେଲା ଏବଂ 4 ଜଣ ବ୍ଲକ ଅଧ୍ୟକ୍ଷ ଛାଡ଼ିଲେ ବିଜେଡ଼ି, ସେତେବେଳେ ଏ କଥାକୁ ନେଇ ତୁମ୍ଭି ତୋଫାନ ହେଲା। ଯାହାକୁ ସଂଗଠନ ଯିଏ ବରିଷ୍ଠ ନେତା ବିଜେଡ଼ିର ତାଙ୍କରି ଘରେ ବସି କିଭଳି ନିଷ୍ପତ୍ତି ନିଆଗଲା, ତାପରେ ତୁମ୍ଭି ତୋଫାନ ହେଲା ଏବଂ ଆଜି ନବୀନ ନିବାସରେ ଏ ବୈଠକରେ ପ୍ରଫୁଲ୍ଲ ସାମଲ ମୁହଁ ଖୋଲିଛନ୍ତି, କୌଣସି ପ୍ରକାର ବୈଠକ ତାଙ୍କ ଘରେ ହୋଇନାହିଁ ଏବଂ ଇଏ ଛାଡ଼ିବା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ବିଜେଡ଼ି ଉପରେ। ଏବଂ ବିଜେଡ଼ିର ଯେଉଁମାନେ ଅଧ୍ୟକ୍ଷ ଆସୁଛନ୍ତି ଛାଡ଼ୁଛନ୍ତି,
ବିଜେଡ଼ି କେମିତି କ୍ରାଇସିସକୁ ମ୍ୟାନେଜ କରିପାରୁଛି ଏବଂ ଗଡ଼ ଭୁଶୁଡ଼ିବାରୁ କେମିତି ବଞ୍ଚାଉଛି ଭଦ୍ରକରେ, ତା ଉପରେ ତ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।